ବିଶେଷ କରି ଯେଉଁଭଳି ଭାବରେ ଆମେ ସମସ୍ତେ ନଜର ରଖିଛେ, ଆମେରିକା ରାଷ୍ଟ୍ରପତି ରେସ୍ରେ ହ୍ୱାଇଟ୍ ହାଉସ୍କୁ କିଏ ଯାଉଛନ୍ତି, ମାନେ ଡୋନାଲ୍ଡ ଟ୍ରମ୍ପ ଯାଉଛନ୍ତି ନା କମଲା ହ୍ୟାରିସ୍ ଯାଉଛନ୍ତି। ଆଉ ସେଠି ତର୍ଜମା କରାଯାଉଛି ଯେ ଟ୍ରମ୍ପ ଜିତିଲେ ଭାରତର ଫାଇଦା କିଭଳି ହେବ ଏବଂ ହ୍ୟାରିସ୍ ଜିତିଲେ ଭାରତର ଫାଇଦା କିଭଳି ହେବ। ଏଇ ଦ୍ୱନ୍ଦ୍ୱ ଭିତରେ ଦୋ ଛକିରେ କିନ୍ତୁ ଦଲାଲ ଷ୍ଟ୍ରିଟ୍ ରହିଛି। ଭାରତୀୟ ସେୟାର ବଜାରରେ ଆଜି 700 ପଏଣ୍ଟ ଯଦିଓ ବୃଦ୍ଧି ପାଇଛି, ତଥାପି ଆରମ୍ଭରୁ କାରବାର ପ୍ରଭାବିତ ହୋଇଥିଲା। ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ପୁରା ଷ୍ଟକ୍ ମାର୍କେଟ ଉପରେ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ସେୟାର ବଜାରରେ 941 ପଏଣ୍ଟ ହ୍ରାସ ହୋଇଥିଲା। ପ୍ରାରମ୍ଭିକ ଭାବରେ ଯେଉଁଭଳି ଭାବରେ ହ୍ରାସ ଆମେ ଦେଖିଥିଲେ ଷ୍ଟକ୍ ମାର୍କେଟରେ, ତା ମଧ୍ୟ ଟିକେ ସମସ୍ତଙ୍କୁ ବିବ୍ରତ କରିଥିଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଭାରତୀୟ ସେୟାର ବଜାରକୁ ପ୍ରଭାବିତ କରୁଥିବା ବିଶେଷଜ୍ଞମାନେ ମତ ରଖୁଛନ୍ତି। ସେତିକିବେଳେ ଡୋନାଲ୍ଡ ଟ୍ରମ୍ପ କିମ୍ବା କମଲା ହ୍ୟାରିସ୍ ବିଜୟୀ ହେଲେ ସେୟାର ବଜାର ଉପରେ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ଆକଳନ ଆରମ୍ଭ ହୋଇଯାଇଛି ଆଉ ସେଠି ଦ୍ୱନ୍ଦ୍ୱଟି ସାମ୍ନାକୁ ଆସିଛି। ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେଲେ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଥିବା ବେଳେ ଇମର୍ଜିଂ ମାର୍କେଟ ଇକ୍ୱିଟି ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ଆଲୋଚନା କରାଯାଉଛି। ତେବେ କମଲା ହ୍ୟାରିସ୍ଙ୍କ ବିଜୟ ଭାରତୀୟ ବଜାର ସମେତ ଏସୀୟ ବଜାର ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ନୋମୁରା ଇଣ୍ଡିଆ ପକ୍ଷରୁ ଆକଳନ କରାଯାଉଛି। ସେପଟେ ସେୟାର ବଜାରରେ ପରିଲକ୍ଷିତ ହେଉଥିବା ହ୍ରାସ ପଛରେ ଦ୍ୱିତୀୟ ତ୍ରୈମାସିକ କାରବାର, ଆମେରିକା ଫେଡେରାଲ ରିଜର୍ଭର ସୁଧହାର ସଂଶୋଧନ, ବିଦେଶୀ ପୁଞ୍ଜିନିବେଶକାରୀଙ୍କ ଭାରତୀୟ ବଜାରରୁ ମୋହଭଙ୍ଗ, ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ଆଦିକୁ ମଧ୍ୟ କାରଣ ବୋଲି ଦର୍ଶାଯାଉଛି। କିନ୍ତୁ ତାରି ଭିତରେ ସମସ୍ତଙ୍କ ନଜର ରହିଛି ଆମେରିକା ନିର୍ବାଚନ ଉପରେ ଆଉ ଟ୍ରମ୍ପଙ୍କ ଉପରେ। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶ୍ଳେଷକ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ତ୍ରିନାଥକୁ ସ୍ୱାଗତ କରିବା ଆଲୋଚନାକୁ। ଟ୍ରମ୍ପ ଆସିଲେ, ଟ୍ରମ୍ପ ଯଦି ଜିତିଯାଆନ୍ତି, ତାହେଲେ ଯାହା ଆଲୋଚନା କରାଯାଉଛି, ଯେଉଁମାନେ ଅର୍ଥନୀତି ବିଶ୍ଳେଷକମାନେ ଚର୍ଚ୍ଚା କରୁଛନ୍ତି, କାଳେ ଭାରତର ପୁଞ୍ଜି ବଜାରରୁ ପୁଞ୍ଜି ପ୍ରତ୍ୟାହାରର ମାତ୍ରା ବଢ଼ିଯିବ, ଏ ଆଶଙ୍କା କରାଯାଉଛି। ସେ ପ୍ରକାରର ଆଶଙ୍କା ପଛରେ କ'ଣ କାରଣ ଥାଇପାରେ?
ନମସ୍କାର। ଯଦି ଦେଖିବା, ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ଲାଷ୍ଟ କିଛି ଦିନ ହେଲାଣି ଲଗାତାର ହିସାବରେ ଭୋଲାଟିଲିଟି ଲାଗି ରହିଛି। କାରଣ ଆପଣଙ୍କର ଯଦି ଷ୍ଟକ୍ ମାର୍କେଟରେ ଗୋଟେ ବର୍ତ୍ତମାନ ନେକ୍ ଟୁ ନେକ୍ ଫାଇଟ୍ ହଉଛି ଆପଣଙ୍କ ୟୁଏସ୍ ଇଲେକ୍ସନରେ କମଲା ହାରିସ୍ ଆଉ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ। ତେଣୁ ବର୍ତ୍ତମାନ ଷ୍ଟକ୍ ମାର୍କେଟ ବି ଶେଷରେ ଭୋଲାଟିଲିଟି ମଧ୍ୟରେ ଗତି କରୁଛି। ଆପଣ ଯଦି ଦେଖିଥିବେ, ଗତକାଲିର କ୍ରାସ୍ ଯୋଉ କରିଥିଲା 1000 ପଏଣ୍ଟ, ଆଜି ଦେଖନ୍ତୁ, ଆଜି ମାର୍କେଟ କ୍ରାସ୍ କଲା, ପୁଣି ଏଗେନ୍ 650 ପଏଣ୍ଟ ପୁଣି ବଢିଗଲା। ତେଣୁ ଏ ଯୋଉ ଭୋଲାଟିଲିଟି ବର୍ତ୍ତମାନ ଅନସର୍ଟେନିଟି ଭିତରେ ରହିଛି। କାରଣ ଯଦି ଏଥିରେ ଫୁଲ ସୁଇଙ୍ଗ କରିବ ବୋଲି ଯାହା ଜଣା ପଡୁଛି, ମାନେ କେତେଟା ଷ୍ଟେଟରେ, କିନ୍ତୁ other neck to neck fight ହବ ବୋଲି ଓଭରଅଲ ଯାହା ଜଣା ପଡୁଛି। ତେଣୁ ସେ ହିସାବରେ ଯଦି ଦେଖିବା ଯେ ଫେଭରେବଲ ରହିବ ଯେ ଆପଣଙ୍କର ବର୍ତ୍ତମାନ ଯୋଉ ହିସାବରେ ଆମର ଷ୍ଟକ୍ ମାର୍କେଟ ଲାଷ୍ଟ କିଛି ବର୍ଷ ହେଲାଣି ଆପଣ ବଢିଛି, କଣ୍ଟିନ୍ୟୁଅସ ଗ୍ରୋଥ ଦେଖେଇଛି, ଆପଣଙ୍କର ବାଇଡେନଙ୍କ ହିସାବରେ ଯୋଉ ହିସାବରେ ରହିଥିଲା, ତେଣୁ ଯଦି ହାରିସ୍ ଯଦି ଜିତୁଛନ୍ତି, ତେଣୁ ସେମ୍ ପ୍ରୋସେସ ହିସାବରେ ଚାଲିବ। ତେଣୁ ସେଇଟା ଆପଣଙ୍କର
ମାନେ ନିବେଶକଙ୍କ ମନରେ ଡାଉଟ୍ ଆସୁଛି, ଯେଉଁଭଳି ରିପବ୍ଲିକାନଙ୍କ କଥା ଆମେ ଦେଖିବା, ପ୍ରୋ ଆମେରିକାନ ପଲିସି ଟିକେ ଅଧିକ ରହିଥାଏ, ସେଭଳି ଚାନ୍ସେସ୍ ଅଛି କି, ଯେଉଁଥିପାଇଁ କୁହାଯାଉଛି ଟ୍ରମ୍ପ ଜିତିଲେ ତାହେଲେ ପ୍ରୋ ଆମେରିକାନ ପଲିସି ସେ ନିର୍ଦ୍ଧାରଣ କରିବେ ଆଉ ସେଇ ଆଧାରରେ ପୁଞ୍ଜିନିବେଶକାରୀମାନେ ମଧ୍ୟ ଭାରତୀୟ ବଜାରରୁ, ଯାହା ଆମେ ଲମ୍ବା ସମୟ ଧରି ଦେଖୁଛେ ଯେ ଏଫଆଇଆଇ ପ୍ରଭାବରେ ଭାରତୀୟ ବଜାର ମଧ୍ୟ ଖୁବ୍ ଉଚ୍ଚ ରହିଛି, ତାର ଇମ୍ପାକ୍ଟ ମାନେ ଷ୍ଟକ୍ ମାର୍କେଟ ଉପରେ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ସେଇଟା ହିଁ ସମସ୍ତଙ୍କ ନଜର ରହିଛି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପଲିସି ଯୋଉଟା ଥାଏ, ସବୁବେଳେ ପାଇଁ ଆମେରିକାରେ କେମିତି ଆମେ ଜବ୍ କ୍ରିଏଟ କରିବା, ମାନେ ପ୍ରୋ ଆମେରିକା ଉପରେ ସେମାନେ କରିଥାନ୍ତି, ଯୋଉଟା କି ସେମାନେ ଅନ୍ୟମାନଙ୍କୁ କେତେବେଳେ ଦେଖିନାହାନ୍ତି। ଆପଣ ଆଗରୁ ବି ଦେଖିଥିବେ, ଡୋନାଲ୍ଡ ଟ୍ରମ୍ପଙ୍କ ରାତିରେ ଯଦି କେତେବେଳେ ନିଦ ଭାଙ୍ଗିଗଲା, ଗୋଟେ ଟ୍ୱିଟ୍ କରିଦେବେ, ଏଇଟା ମୁଁ ଗୋଟେ ପଲିସି କରିଦେବି। ତେଣୁ ଅଲ୍ଟିମେଟଲି ସେଇଭଳିଆ କିଛି ସିଚୁଏସନ ଆଗରୁ ଦେଖାଦେଇଛି। ତେଣୁ ବର୍ତ୍ତମାନ ସେଇ ହିସାବରେ ରହିଛି। ଯଦି ଡୋନାଲ୍ଡ ଟ୍ରମ୍ପ ଜିତିବେ, ସେମାନେ କହିବେ ଆମେ H-1B visa ସେତେବେଳେ ବନ୍ଦ କରିଦେଇଥିଲେ। ତେଣୁ ସେଥିପାଇଁ IT company ଆଉ ଇଣ୍ଡିଆନ IT company ମାନେ ବହୁତ କିଛି ପ୍ରୋବ୍ଲେମ ଫେସ୍ କରିଥିଲେ। ତେଣୁ ଏସବୁ ସ୍ଥିତି ବି କିଛି ଉପୁଜିପାରେ। ତେଣୁ ସେ ଦିଗରେ ଆପଣ ଯଦି ଦେଖିବେ ଯେ IT company ମାନଙ୍କ ପାଇଁ ଯଦି ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି, ଦେନ୍ ସେଠି କିଛି ବୁମରାଙ୍ଗ ହେଇପାରେ। ତା ସହିତ ଆପଣ ଯଦି ସେମାନେ ଟ୍ରମ୍ପ ଯେତେବେଳେ କହିବେ ମୋର ଆମେରିକାରେ ହିଁ ସବୁ ବେଶୀ ଏମ୍ପ୍ଲୟମେଣ୍ଟ ଦରକାର, ଯଦି ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢୁଛି, ମୋତେ ଆମେରିକାରେ ଦରକାର। ତେଣୁ ସେଥିପାଇଁ ସେମାନେ ଚାହିଁବେ ଯେ ପ୍ରୋ ଆମେରିକା ଉପରେ ଯଦି, ତେଣୁ ଅଦର କଣ୍ଟ୍ରିକୁ ବି ସେଥିରେ କିଛି ନେଗେଟିଭ ଇମ୍ପାକ୍ଟ ପଡିପାରେ। କିନ୍ତୁ ଯଦି ଦେଖିବେ
ମାନେ ଟିକେ ଯାହା ଆଲୋଚନା କରାଯାଏ ଯେ ଡେମୋକ୍ରାଟ୍ସ ମାନେ ଟିକେ ଲିବରାଲ।
ଦେଖନ୍ତୁ, ଡେମୋ ଲିବରାଲ ଥାଆନ୍ତି। ଆଉ ଏଥିରେ ଆପଣଙ୍କର ଆମେରିକାକୁ ନେଇକି ବା ଆପଣଙ୍କର ଇଣ୍ଡିଆକୁ ନେଇକି ଯଦି ଦେଖିବା, ଇଣ୍ଡିଆ କଣ୍ଟେକ୍ସଟରେ ହିଁ ଯଦି ଦେଖିବା ଯେ ଇଣ୍ଡିଆରେ ବେଶୀ କିଛି ଇମ୍ପାକ୍ଟ ପଡିବନି, ଆମେ ଯଦି ବେଶୀ ଇମ୍ପାକ୍ଟ ପଡିବନି, କିନ୍ତୁ ନୋମିନାଲ ପଡ଼ିବ, କିନ୍ତୁ ସେଭଳିଆ କିଛି ଡ୍ରାଷ୍ଟିକାଲି ବିଗର ମାନେ ପଡ଼ିବନି। କିନ୍ତୁ ଯଦି ହାରିସ୍ ଆସୁଛନ୍ତି, କମଲା ହାରିସ୍ ଜିତୁଛନ୍ତି, ତେଣୁ ସେମ୍ ପ୍ରୋସେସ ଯଦି ଫଲୋ ହଉଛି, ଦେନ୍ ଇଣ୍ଡିଆରେ ବି ବେଶୀ ବେନିଫିଟ ରହିବ। ଆଉ ଏପଟେ ଯଦି ଡୋନାଲ୍ଡ ଟ୍ରମ୍ପ ଜିତୁଛନ୍ତି, ତେଣୁ ସେଥିରେ କିଛି ନା କିଛି ଟାଇଟ୍ ରହିବ, ତ ଆପଣଙ୍କର ପଲିସିରେ ଏସବୁରେ କିଛି ଟାଇଟ୍ ରହିବ, IT sector ବେଶୀ କିଛି ଆଫେକ୍ଟ ହେଇପାରେ। କିନ୍ତୁ
ମାନେ ଆମେ ଯୋଉ ଫେଡେରାଲ ରିଜର୍ଭ କଥା କହୁଛେ, ମାନେ ଯୋଉ ଦୁଇ ତିନିଟି ପଏଣ୍ଟ ରହିଛି, ସେଇ ଆଧାରରେ ମଧ୍ୟ ଆଲୋଚନା କରାଯାଉଛି। ଭାରତୀୟ ସେୟାର ବଜାର ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଉଛି। ତା ଭିତରୁ ଗୋଟିଏ ହେଉଛି ଯେ ଫେଡେରାଲ ରିଜର୍ଭର ଯେଉଁ ରେଟ୍ ରହିଛି, ତାକୁ ସଂଶୋଧନ କରାଯାଇପାରେ। ଟ୍ରମ୍ପ ଆସିଲେ କ'ଣ ହେଇପାରେ ଆଉ ହ୍ୟାରିସ୍ ଆସିଲେ କ'ଣ ହେଇପାରେ?
ଦେଖନ୍ତୁ, ଯଦି ବାଇଡେନଙ୍କ ଟାଇମରେ ଯେତେବେଳେ ଯାହା କୁହାଯାଇଥିଲା, ଫେଡେରାଲ ରିଜର୍ଭ ବର୍ତ୍ତମାନ rate of interest rate cut କରିବା ପାଇଁ ଗୋଟେ ହେଇଛି, ତାପରେ ଆହୁରି ବି କିଛି ଏକ୍ସପେକ୍ଟେସନ ରହିଛି ଯେ ରେଟ୍ କଟ୍ ହବ ବୋଲି। ତେଣୁ କିନ୍ତୁ ଯଦି ଟ୍ରମ୍ପ ଆସୁଛନ୍ତି, ଦେନ୍ ଇନଫ୍ଲେସନଟା ବଢିଯାଇପାରେ। ତେଣୁ ସେ ରେଟ୍ କଟ୍ ନ କରି ବି ପାରନ୍ତି। ତେଣୁ ବର୍ତ୍ତମାନ ସେଇ ହିସାବରେ ସେ ମ୍ୟାନେଜ କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ ସେ ଯୋଉ ପଲିସି ଯେତେବେଳେ ଚେଞ୍ଜ ହବ, ଦେନ୍ ସେଥିପାଇଁ ଗୋଟେ ଯୋଉ ପ୍ରୋସେସରେ ଚାଲିଛି, ସେଟା କିଛି ନେଗେଟିଭ ଆଡକୁ ଯାଇପାରେ। ତେଣୁ ସେଥିପାଇଁ ସମସ୍ତେ ଏକ୍ସପେକ୍ଟେସନ କରୁଛନ୍ତି, ଏକ୍ସପେକ୍ଟେସନ ରହିଛି ଯେ ଡୋନାଲ୍ଡ ଟ୍ରମ୍ପ ଆସିଲେ ଇନଫ୍ଲେସନ ବଢିପାରେ। ତେଣୁ ସେଥିପାଇଁ ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କର ମ୍ୟାନେଜ କରିବା ପାଇଁ ପ୍ରୋବ୍ଲେମ ବି ହେଇପାରେ। ତେଣୁ ଯେତେବେଳେ ଇକୋନୋମିକୁ ବଢିବା ପାଇଁ ଟ୍ରମ୍ପ କିଛି ମେଜର ଷ୍ଟେପ୍ସ ବି ନେଇପାରନ୍ତି। ତେଣୁ ସେ ଦିଗରେ ଯଦି ଦେଖିବା, ସେଥିପାଇଁ ବର୍ତ୍ତମାନ ୟୁଏସ୍ ବଣ୍ଡ ଇଲ୍ଡ ବି ବର୍ତ୍ତମାନ ବଢିବାର ଆଶଙ୍କା ଦେଖାଦେଇଛି। ତେଣୁ ସେ ଦିଗରୁ ବର୍ତ୍ତମାନ ଯଦି ଓଭରଅଲ ଯଦି ଦେଖିବେ ଯେ ଇଣ୍ଡିଆ ପାଇଁ ହାରିସ୍ ରହିଲେ ଆପଣଙ୍କ ଷ୍ଟକ୍ ମାର୍କେଟ ପାଇଁ ବେଟର ରହିବ। ତେଣୁ ଟ୍ରମ୍ପ ଆସିଲେ ତେଣୁ କିଛି ନେଗେଟିଭ ରହିବ ବୋଲି ଯାହା ସମସ୍ତେ ଆଶଙ୍କା କରୁଛନ୍ତି। କିନ୍ତୁ ଅଦର ଆପଣ ଏସିଆ ପାସିଫିକରେ ଯଦି ଦେଖିବା, ଇଣ୍ଡିଆ ର ବେଶୀ ଡିପେଣ୍ଡାନ୍ସ ନଥାଇପାରେ, କିନ୍ତୁ ଓଭରଅଲ ଯେହେତୁ we are globally connected ଅଛୁ, ତେଣୁ ନିବେଶକ ମାନଙ୍କର ନଜର ରହିଛି ଇଣ୍ଡିଆ।
ମାନେ ସାମୟିକ ଏବଂ ସମ୍ୟକ ପ୍ରଭାବ ପଡ଼ିପାରେ। ଯେହେତୁ ଆମେ ଆଲୋଚନା କରିଥାଉ, ଭାରତୀୟ ପୁଞ୍ଜି ବଜାରକୁ ଗୋଟେ ରୋବଷ୍ଟନେସ୍ ତାର ରହିଛି, ଅର୍ଥାତ୍ ବିଶେଷ ପ୍ରଭାବିତ ହୋଇନଥାଏ। ଆଉ ଯେହେତୁ SIP ଜରିଆରେ ବହୁ ନିବେଶକ ଷ୍ଟକ୍ ମାର୍କେଟରେ ମଧ୍ୟ ସ୍ଥାନ ପକ୍କା କରିଛନ୍ତି, ତେଣୁ ଭାରତୀୟ ବଜାରର ରୋବଷ୍ଟନେସ୍ ମଧ୍ୟ ତା ଦ୍ୱାରା ବଢ଼ୁଛି। ଇଏ ଗୋଟିଏ ମୋମେଣ୍ଟାରୀ ଇମ୍ପାକ୍ଟ ତା ଉପରେ ପଡ଼ିପାରେ, ସାମୟିକ ଭାବରେ ତାର ବା ସମ୍ୟକ ଇମ୍ପାକ୍ଟ ତାର ପଡ଼ିପାରେ, କିନ୍ତୁ ଲମ୍ବା ସମୟ ଧରି ରହିବ ନାହିଁ। କିନ୍ତୁ ଆଲୋଚନା କରାଯାଉଛି, ଟ୍ରମ୍ପ ଆସିଲେ ତାର ସେୟାର ବଜାର ଉପରେ ପ୍ରଭାବ ପଡ଼ିବ ଏବଂ ପୁଞ୍ଜି ନିବେଶକମାନେ କୁଆଡ଼େ ଭାରତୀୟ ବଜାର ଛାଡ଼ି କିଛି ସମୟ ପାଇଁ ଚାଲିଯାଇ ପାରନ୍ତି, ଯେହେତୁ ପ୍ରୋ ଆମେରିକାନ ପଲିସି ସେ ନିର୍ଦ୍ଧାରଣ କରିବା ଆଶା କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।